କିଏ ପକେଇକି ପଳେଇଛନ୍ତି, କିଏ ପକେଇ ଆମ ଘରେ ସେଇଠି କକା ଏମିତି ପକେଇକି ପଳେଇଥିଲେ। ମୁଁ ବାହାରକୁ ଆସିଲି, ଆଇଲା ଏଠି ଗୋଟେ ବୁଢ଼ାଟା ଆମ ଘରକୁ ଭିତରକୁ ଆସିଗଲା, ସେ ନେଇକି ପଳେଇଲା। ମୁଁ କହିଲି, ଏଠି କିଏ ପକେଇଛି? ଆମେ ପକେଇଛୁ କହିଲେ।
ସକାଳେ ଯାଇଥିଲି କାମକୁ, ଅଟନ୍ତରେ କାମକୁ ସିଆଡ଼େ ଯାଇଥିଲି। ସେଇଟା ଟିକେ ବର୍ଷା ମାରିଲେ ତ ସେ ବାହାରିଲା, ବାହାରିଲେ ତ ଆମେ ଦୌଡ଼ିଲୁ।
ରାଜଧାନୀରେ ଗୋଧି ମାଂସ ଫାଶ ପକାଇ ଗୋଧିକୁ କାବୁ କରିବା ପରେ ଦୋକାନରେ ବିକ୍ରି କରାଯାଉଛି। ଘଟଣା ସମ୍ପର୍କରେ ଜାଣିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। କେବଳ ଖାଇବା ପାଇଁ ଗୋଧିକୁ ଧରିଥିବା ଜଣାପଡ଼ିଛି। ତେବେ ଚିକେନ ଦୋକାନରେ ଗୋଧି ମାଂସ ବିକ୍ରି ହେଉଛି କି ନାହିଁ ନଜର ରଖିଛି ସିଟି ଫରେଷ୍ଟ ଡିଭିଜନ। ଦୋକାନ ମାଲିକ ଧରାପଡ଼ିଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଏସିଏଫ୍ କହିଛନ୍ତି।
ଇଭିନିଂରେ ଇନଫର୍ମେସନ୍ ପାଇଲୁ ଯେ ଯେଉଁ ତାରିଣୀ ବସ୍ତି ଅଛି ଆମର ଲକ୍ଷ୍ମୀ ସାଗର ପାଖରେ, ସେଇଠି କିଛି ଲୋକ ଗୋଧି ବିକୁଛନ୍ତି, ଗୋଧି ମାଂସ ବିକୁଛନ୍ତି। ସେଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ସେମାନେ ସେ ତାରିଣୀ ବସ୍ତିରେ ରହୁଛନ୍ତି। ସେମାନେ ଜେନେରାଲି ମାଟି କାମ କରନ୍ତି। ଆଉ ଏଇ ସମୟରେ ଯେହେତୁ ବର୍ଷା ଦିନଟା ଏଗୁଡ଼ା ଗୋଧିମାନେ ବେଶୀ ବାହାରନ୍ତି, ତେଣୁ ସେମାନେ ତାକୁ ଧରିକି ମୋଷ୍ଟ ପ୍ରୋବାବଲି ସେମାନେ ଖାଆନ୍ତି ଏଗୁଡ଼ାକୁ ଏବଂ ତାର ମାଂସ ବି ବିକନ୍ତି। ଆଉ ଏଇ ସେଇ ପର୍ପସ୍ରେ ଆଣିକି ସେମାନେ ତାକୁ ରଖିଥିଲେ। ଆଉ ତାକୁ ଆମେ ସେ ଲୋକଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ।
ଗୋଧି ଚମଡ଼ାରୁ ତିଆରି ହେଉଛି ବାଜା ଓ ଖଞ୍ଜଣି। ଗୋଧି ଯୌନାଙ୍ଗରୁ ବି ହାତ ଯୋଡ଼ି ତିଆରି କରି ଅନଲାଇନ୍ ଓ ଅଫଲାଇନ୍ରେ ହେଉଛି ବିକ୍ରି। ଗୋଧିକୁ ନେଇ ଅନେକ ଅନ୍ଧବିଶ୍ୱାସ ଥିଲେ ମଧ୍ୟ ଆଜି ଯାଏଁ କୌଣସି ବୈଜ୍ଞାନିକ ପ୍ରମାଣ ମିଳିପାରି ନାହିଁ। ସେପଟେ ଗୋଧିର ଯୌନାଙ୍ଗ ବ୍ୟବହାର ନେଇ ତଦନ୍ତ କରାଯାଉଥିବା କହିଛି ବନ ବିଭାଗ।
ତ ଗୋଧିର ମାଂସ ଅଲଗା ଲୋକ ତାର ଗରାଖ, ଚମଡ଼ା ଯେଉଁ ଖଞ୍ଜଣି ବ୍ୟବହାର କରାଯାଏ, ଖଞ୍ଜଣି ବାଦ୍ୟ ତିଆରି ହୁଏ, ବାଦ୍ୟଯନ୍ତ୍ର, ତାର ଗରାଖ ଅଲଗା ରଖିଦିଅନ୍ତି ସେମାନେ। ମାଂସଟା ଯେହେତୁ ଶୀଘ୍ର ନଷ୍ଟ ହେଇଯାଏ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି। ଆଉ ତାର ଦାମ ମଧ୍ୟ ଆମର ଚିକେନ ମଟନଠୁ ମଧ୍ୟ ଅଧିକା। କିନ୍ତୁ ଅଲଗା ଅଲଗା ଲୋକଙ୍କୁ ସେମାନେ ଅଲଗା ଅଲଗା ଜିନିଷ ସବୁ ବିକ୍ରି କରନ୍ତି। ଯାହା ହଉ, ଶୀଘ୍ର ଖବର ପାଇକି ବନ ବିଭାଗ ଠିକ୍ ଟାଇମରେ ପହଞ୍ଚିଲା ଏବଂ ତାଙ୍କୁ ଧରା ପଡ଼ିଲା।
Punishment up to 7 years ଅଛି। ତେଣୁ ଆମେ ତାକୁ ଏବେ ଅନରେବୁଲ୍ SDJM କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ବି ଆମେ ଚାଲୁ ରଖିଛୁ। ସେ ଯେଉଁ ଜାଗାରୁ ସେମାନେ ଆମେ ସେଟାକୁ ସିଜ୍ କରିଛୁ, ତ ସେମାନେ କେଉଁ ଏରିଆରୁ ଆଣିଥିଲେ, କେଉଁଠୁ ଆଣିଥିଲେ ଏବଂ ତା ସହିତ ଆଉ କିଏ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ କିଛି ଇନଫର୍ମେସନ୍ ମିଳୁଛି ଯେ ଗୋଟେ ଚିକେନ୍ ସେଣ୍ଟରରେ ସେମାନେ ସେଲ୍ କରୁଥିଲେ। ତେଣୁ ସେ ଚିକେନ୍ ସେଣ୍ଟର ଲୋକ ବି ଆଣିକି ଆମେ ପଚାରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜଧାନୀରେ ଚାଲିଛି କି ଗୋଧି ରାକେଟ୍? ଗୋଧିର ଚମଡ଼ା ଓ ଯୌନାଙ୍ଗକୁ ରାଜ୍ୟ ବାହାରକୁ କରାଯାଉଛି କି ଚୋରା ଚାଲାଣ? ବସ୍ତିର ଲୋକଙ୍କୁ ବୋହରା କରି ବେପାର କରୁଛନ୍ତି କି ସ୍ମଗଲର? ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।